ତ ପିଲାମାନେ କେମିତି ରେଜଲ୍ଟ ଦେଖିପାରିବେ? ରେଜଲ୍ଟ ତ ଅପଡେଟ୍ ହୋଇସାରିଛି ଅନଲାଇନରେ। ତେବେ ଆଜି ମୁଁ A to Z ଆପଣମାନଙ୍କୁ କହିବି। ତ ଜାଣିବା ପୂର୍ବରୁ ଚ୍ୟାନେଲ ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଏଟା ରହିଛି ସିନିୟର ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2023ର ଅପଡେଟ୍ ହୋଇସାରିଛି କିଛି ସମୟ ପୂର୍ବରୁ। ତେବେ ରେଜଲ୍ଟ କେମିତି ଦେଖିବ? ମୁଁ ଗୁଗଲକୁ ଯାଇ ଗୁଗଲ କ୍ରୋମରେ କେମିତି A to Z ନିଜ ଫୋନରେ ଦେଖିପାରିବ ପିଲାମାନେ, ମୁଁ ଆପଣମାନଙ୍କୁ ଏବେ ହିଁ ଅପଡେଟ୍ କରାଇ ଦେଉଛି। ତେବେ ପିଲାମାନେ, ରେଜଲ୍ଟ କେମିତି ଦେଖିପାରିବେ? ଦେଖନ୍ତୁ, ସିଧାସଳଖ ମୁଁ ଏବେ ଆପଣମାନଙ୍କୁ ଯାହାକି ଡାଇରେକ୍ଟଲି କେମିତି କେଉଁ ୱେବସାଇଟ୍ରେ ଆପଣମାନେ ପ୍ରକାଶ ପାଇପାରିବ ତ ଦେଖିବେ। ତ ଦେଖନ୍ତୁ, ଏଠାରେ ରହିଛି cbse.nic.in। ତ ଏଇ ୱେବସାଇଟ୍ରେ ପ୍ରଥମେ ଭିଜିଟ୍ କରିବାକୁ ପଡ଼ିବ। ତ ଏଠାରେ ରହିଛି ଦେଖନ୍ତୁ ଦୁଇଟି ୱେବସାଇଟ୍। ଏଥିମଧ୍ୟରୁ ଦେଖନ୍ତୁ, ସବୁଠୁ ସେକେଣ୍ଡ ଅପସନରେ ଯେଉଁ ରହିଛି cbseresults.com, ଏଇଠାରେ କ୍ଲିକ୍ କରିବାକୁ ହେବ। ତ ଏଠାରେ ଦେଖନ୍ତୁ, ଅନଲାଇନରେ ଅପଡେଟ୍ ହୋଇସାରିଛି। ସର୍ବପ୍ରଥମେ ଅନଲାଇନରେ ଅପଡେଟ୍ ହୋଇସାରିଛି ଯୁକ୍ତ ଦୁଇର ରେଜଲ୍ଟ। ଏହାପରେ 2-3 ଘଣ୍ଟା ପରେ ମେଟ୍ରିକର ରେଜଲ୍ଟ ପ୍ରକାଶ ପାଇବ। ତ ସବୁଠାରେ ଦେଖନ୍ତୁ ରହିଛି କି ଯାହାକି X11, ମତଲବ +2ର ପ୍ରଥମ ଲିଙ୍କ, ଦ୍ୱିତୀୟ ଲିଙ୍କ ଏଠାରେ ରହିଛି। ତେବେ ଦେଖନ୍ତୁ, ଯାହାକି ଯାହା ଲେଖା ରହିଛି ସିଧାସଳଖ ଦେଖିପାରୁଥିବେ। ତେବେ ଲିଙ୍କ ଉପରେ କ୍ଲିକ୍ କରିବାକୁ କୁହାଯାଇଛି। ତେବେ ଲିଙ୍କ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ରହିଛି Senior School Certificate Examination result 2023ର। ତେବେ enter your roll number, enter your school number, admit card number ଦେବା ପରେ ଏଠାରେ ସବମିଟ୍ କରିପାରିବେ। ତ ଏଇଭଳି ଭାବେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତ କେମିତି ଦେଖିବେ ସିଧାସଳଖ ଜାଣିପାରିଲେ। ତେବେ ଯୁକ୍ତ ଦୁଇର ରେଜଲ୍ଟ ଅନଲାଇନରେ ଅପଡେଟ୍ ହୋଇସାରିଛି। ତେବେ ଏଠାରେ ରୋଲ ନମ୍ବର ଏବଂ ସ୍କୁଲ ନମ୍ବର ଏବଂ ଆଡମିଟ୍ କାର୍ଡ ନମ୍ବର ଦେବା ପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିବା ପରେ ଆପଣମାନଙ୍କର ଯାହାକି ରେଜଲ୍ଟ ରହିଥିବ, ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ସବଜେକ୍ଟରେ କେତେ ରଖିଛନ୍ତି, ସବୁ ଡିଟେଲ୍ ଆସିଯିବ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ସେଥିରେ PDFରେ ଡାଉନଲୋଡ୍ କରିବା ପାଇଁ, ତେବେ PDFରେ ଡାଉନଲୋଡ୍ ଅପସନ୍ ରହିଅଛି। ତ PDFରେ ଡାଉନଲୋଡ୍ କରି ଆପଣଙ୍କ ଫୋନରେ ମଧ୍ୟ PDF file କରି ରଖିପାରିବେ ଏବଂ ଯେତେବେଳେ ଇଚ୍ଛା ସେତେବେଳେ ଜେରକ୍ସ କପି ବାହାର କରିକି ଆପଣମାନେ ଯାହାକି ଆଡ଼ମିସନ୍ କାମରେ ଲଗାଇ ପାରିବେ। ତେବେ ଏଇଭଳି ରହିଛି ପ୍ରୋସେସ୍। ତେବେ ଆପଣମାନେ ମଧ୍ୟ ଆପଣମାନଙ୍କ ରେଜଲ୍ଟ ଦେଖି ନିଅନ୍ତୁ।